ଭୁଜଶ୍ୟାମଳକୋମଲାଙ୍ଗଂ ସୀତା ସମାରୋପିତବାମଭାଗଂ ପ୍ରାଣୋର୍ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥମ୍। ବୋଲ ଜୟ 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 ଶ୍ରୀ ରାମ କି ଜୟ, ଶ୍ରୀ ରାମ କି ଜୟ, ଗୋମାତା କି ଜୟ, ଗୋମାତା କି। ବନ୍ଧୁଗଣ, ଆଜି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ରାଷ୍ଟ୍ରର କାର୍ଯ୍ୟ ଏବଂ ଗୋମାତାଙ୍କର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା ଉପରେ ଯେଉଁ ଆଲୋକପାତ ହେଉଛି, ଆମ ଗହଣରେ ନିଲେଶ ଦାଦା ଏବଂ ଶମ୍ଭୁ ଦାଦା, ଯିଏକି ହିନ୍ଦୁ ଜନଜାଗୃତି ସମିତି ଗୋଆରେ ସର୍ବଭାରତୀୟ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ, ଅନ୍ତରାଷ୍ଟ୍ରୀୟ ଭାରତରେ, ଅନ୍ତରାଷ୍ଟ୍ରୀୟ ରାଷ୍ଟ୍ରରେ କାର୍ଯ୍ୟକର୍ତ୍ତା ଏବଂ ସୌଭାଗ୍ୟ ଆମେ ମଧ୍ୟ ଏଠାରେ ଉପସ୍ଥିତ ରହି ତାଙ୍କର ସମସ୍ତ ବାର୍ତ୍ତା, ହିନ୍ଦୁମାନଙ୍କ ଉପରେ କିପରି ଆକ୍ରମଣ ହେଉଛି, ଅଣହିନ୍ଦୁ ସମ୍ପ୍ରଦାୟର ଆକ୍ରମଣରେ ହିନ୍ଦୁ ମାନଙ୍କର ଧୀରେ ଧୀରେ ଲୋପ ଘଟୁଛି। ବନ୍ଧୁ, ଏତିକି କହିଲେ ତ ଶେଷ ବାର୍ତ୍ତା ପର୍ଯ୍ୟନ୍ତ ସନାତନ ଧର୍ମର ବ୍ୟବସ୍ଥା ଧୀରେ ଧୀରେ କେଉଁ ଆଡ଼କୁ ଗତି କରିଯାଉଛି, ତାପରେ ଆଜି ଆଲୋକପାତ ହେଲା। ମୋର କହିବାର କଥା, ଭାରତ ଏକ ରାଷ୍ଟ୍ର ଯେଉଁଠିକି ଯେଉଁ ବାର୍ତ୍ତା ଆମ ସନାତନ ଧର୍ମରେ ଶିକ୍ଷା ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ବନ୍ଧୁ, ଆମ ସନାତନ ଧର୍ମ ଆମକୁ ଶିଖଉଛି ସମସ୍ତଙ୍କୁ ଆପଣାର କର, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖ, ସମସ୍ତଙ୍କୁ ସ୍ନେହ କର, ସମସ୍ତଙ୍କୁ ଭାବନାତ୍ମକ ଭାବରେ ଭକ୍ତି କର, କିନ୍ତୁ ଧର୍ମୀୟ ଭାବନା ଠିକ। ଏହାକୁ ଆମେ ପାଳନ କରି କରି ବର୍ତ୍ତମାନ ଏକ ବିଡ଼ମ୍ବନାର ଗତିରେ ଆମେ ଗତି କରୁଛେ। ସେଥିପାଇଁ ହିନ୍ଦୁ ଜନଜାଗୃତି ସମିତି ସଦା ସର୍ବଦା ତାର ପ୍ରୟାସ ଜାରି ରଖିଛି ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ। ଯେଉଁ ହିନ୍ଦୁମାନଙ୍କର ଜାଗୃତି ହେବ, ତା ରାଜ୍ୟ ନେଇ ରାଷ୍ଟ୍ରରେ ଏକ ପରିଲିଖିତ ପୃଷ୍ଠା ଖେଳିବ, ଯାହା ଫଳରେ କି ଗୋମାତାଙ୍କର ସୁରକ୍ଷା ସହିତ ହିନ୍ଦୁ ରାଷ୍ଟ୍ରର ଘଣ୍ଟ ଏବଂ ଶଙ୍ଖ ବାଜିବ। ଘଣ୍ଟ ହେଉଛି ଈଶ୍ୱରଙ୍କର ଶବ୍ଦ, ଶଙ୍ଖନାଦରେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ରାବଣକୁ ହରେଇ ନିଜେ ଜିତିଥିଲେ। ବୋଲ ସିଆବର ରାମଚନ୍ଦ୍ର କି। ଯେତେବେଳେ ସଂଗ୍ରାମ ଜାରି ହେଇଥିଲା, ପ୍ରଭୁ ରାମଚନ୍ଦ୍ରଜୀ, ସନ୍ତ ତୁଳସୀଦାସ କହିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା କୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା। ଯେତେବେଳେ ସଂଗ୍ରାମକୁ ଯିବା, ସମସ୍ତେ ଆମର ଆପଣାର ହେଇଯିବେ। ମୋର ଗୋଟେ ଛୋଟିଆ ଉଦାହରଣ ଇତିହାସରେ ଅଛି। ଯେତେବେଳେ ରାବଣଙ୍କର ସହିତ ଯୁଦ୍ଧ କରିବା ପାଇଁ ଗଲେ ହନୁମାନଜୀଙ୍କ ସାଙ୍ଗରେ, ପ୍ରଭୁ ରାମଚନ୍ଦ୍ର ସାଙ୍ଗରେ କିଏ କିଏ ଗଲେ ନା, ତାଙ୍କ ସାଙ୍ଗରେ ଯାଇଥିଲେ ବାନର, ତାଙ୍କ ସାଙ୍ଗରେ ଯାଇଥିଲେ ଗୁଣ୍ଡୁଚି ମୂଷା, ତାଙ୍କ ସାଙ୍ଗରେ ଯାଇଥିଲେ କିଛି ଭାଲୁକା। ଆମର ସଂଗ୍ରାମ ସେହିପରି ରହିବ। ଆମେ କାହାରି ପାଖରେ ହାତ ପାତୁନୁ ବନ୍ଧୁ, ଆମ ସାଙ୍ଗରେ ଆସନ୍ତୁ ମୋଦି। ଆମ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ରହିବ, ଯେ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ରର ସମ୍ପୂର୍ଣ୍ଣ ଗଠନ ହେବ। ବୋଲ ସିଆବର ରାମଚନ୍ଦ୍ର କି ଜୟଟା ଟିକେ ଜୋର ହେଉ। ହିନ୍ଦୁ ରାଷ୍ଟ୍ର, ଧରିତ୍ରୀ ମାତା, ଗୋମାତା ହସିବେ। ହିନ୍ଦୁ ରାଷ୍ଟ୍ର କି ଜୟ। ଦେଖନ୍ତୁ, ଭୋକ ମଧ୍ୟ ପେଟରେ ଅଛି, ମନ ଭିତରେ ଶକ୍ତି ଆସୁଛି। କହିବାର କାରଣ, ଆମେ ଯେଉଁ ପଞ୍ଚଭୂତରେ ଜନ୍ମ ନେଇଛେ, ସୂର୍ଯ୍ୟ ଦେବତା, ଗଙ୍ଗା ମାତା, ଧରିତ୍ରୀ ମାତା, ପିତା ମାତା, ତା ସହିତ ସବୁ ଅଗ୍ରରେ ଗୋମାତା। ଆଉ ତାଙ୍କର ଯେତେବେଳେ ଆଶୀର୍ବାଦ ହୁଏ, ଆମ ସନାତନ ଧର୍ମ ଆମକୁ ଶିଖେଇଛି, ବହୁତ ସାଧୁ ସନ୍ତ ମାନେ ନ ଖାଇ ନ ପିଇ ମଧ୍ୟ ପବନ ଆହାରରେ ତପସ୍ୟା କରି କରି ହୁଙ୍କା ପାଲଟିଛନ୍ତି ଏବଂ ତାପରେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ଯଦି ଆମର ନିଷ୍ଠାର ସେବା ଥିବ, ଯଦି ଆମେ ନିଷ୍ଠାର ସେବା କରିବା ପାଇଁ, ଗୋମାତାଙ୍କର ସୁରକ୍ଷା, ହିନ୍ଦୁର ରାଷ୍ଟ୍ର ସୁରକ୍ଷା ପାଇଁ ଆମେ ଆସିଥିବା।
ଏହା ସତ୍ୟ ହବ ମୋ ଜୀବନ କାଳରେ ହେଇପାରେ ନ ହେଇପାରେ, କିନ୍ତୁ ମୋର ମୃତ୍ୟୁ ପରେ ମୋ ଆତ୍ମା ଦେଖିବ ଆଜି ଭାରତ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ହେଇଛି। ବୋଲ ହିନ୍ଦୁ ରାଷ୍ଟ୍ର କି! ମୋ ଆତ୍ମା ଦେଖିବ ସେଇ ଗୋମାତା ଆଜି ହସି ହସି ରାସ୍ତା ରାଜ୍ୟରେ ବୁଲୁଛନ୍ତି। ଜୟ ଗୋମାତା କି! ଟିକେ ଆଗରୁ ଆମର ଇତିଶ୍ରୀ ମା କହିଲେ, ସୁରେଶ ଭାଇ କଣ ଖାଉଛନ୍ତି, କୋଉଠି ରହୁଛନ୍ତି? ସତ କଥା ମୁଁ ଆଜି କହୁଛି ଏତେ ମଞ୍ଚରେ, ମତେ ଶକ୍ତି ତ ସେଇଠି ମିଳୁଛି। ଆପଣମାନେ ଯିଏ ଯେତେବେଳେ ଫୋନ କରୁଛନ୍ତି, ମୁଁ ହସି ହସି ସବୁବେଳେ ସମସ୍ତଙ୍କୁ ବାର୍ତ୍ତା ଦଉଛି, ହସି ହସି କଥା ହଉଛି, କିନ୍ତୁ ଏ କଷ୍ଟ ଶରୀରକୁ ପ୍ରବେଶ କରିପାରୁନାହିଁ। କହିବାର କାରଣ, ଯେତେବେଳେ ସାର୍ ବସନ୍ତୁ, ଯେତେବେଳେ ଆପଣମାନେ ଦେଖିଥିବେ ପଦ୍ମପତ୍ରରେ ପାଣି ଢଳଢଳ ଅବସ୍ଥା ରୁହେ, କିନ୍ତୁ ପଦ୍ମପତ୍ର ଭିତରେ ଥାଏ, କିନ୍ତୁ ସ୍ପର୍ଶ କରିପାରେ ନାହିଁ। ଠିକ ସେହିପରି ଏ ଶରୀରକୁ ଗୋଟେ ଗୋମାତା ବଞ୍ଚେଇଛନ୍ତି। ଖାଦ୍ୟର ଆବଶ୍ୟକ ପଡୁନି, କୌଣସି ଦୁଃଖ କଷ୍ଟ ବି ଆସୁନି। ଯାହା ଦୁଃଖ କଷ୍ଟ ଆସିଲେ ଗୋମାତା ନେଇଯାଉଛନ୍ତି। ମୁଁ ଅନୁରୋଧ କରିବି, ଏ ଶରୀର ଯଦି ଗୋମାତାଙ୍କର ଶରଣାପନ୍ନ ଏଭଳି ବଞ୍ଚି ପାରୁଛି, ଆଉ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣମାନଙ୍କ ପାଦ ପଦ୍ମ ତଳେ କୋଟି କୋଟି ବିନମ୍ର କରୁଛି, ଆପଣ ବି ଆସନ୍ତୁ ସେଇ ନୌକାରେ ବସିବା। ଗୋମାତାର ସୁରକ୍ଷା ହେଲେ ହିନ୍ଦୁ ରାଷ୍ଟ୍ର ଗଠନ ହେବ। ହିନ୍ଦୁ ରାଷ୍ଟ୍ର ଗଠନ ହେଲେ ଆମେ ହିନ୍ଦୁ ରାଷ୍ଟ୍ର ଗଠନ କରି ଆମର ହିନ୍ଦୁତ୍ୱ ବଜାଇ ରଖିବା। ବୋଲ ହିନ୍ଦୁ ରାଷ୍ଟ୍ର କି! ବନ୍ଧୁ, ଆପଣ ଶୁଣିବା ପାଇଁ ଯାହା ବି ଲାଗୁ, ମୋର ଅନ୍ତର ହଉଛି ହିନ୍ଦୁ ରାଷ୍ଟ୍ର ଗଠନ, ମୋର ଭକ୍ତି ହଉଛି ଗୋମାତାଙ୍କର ସେବା।